ଆସିଛି ଅଯୋଧ୍ୟା ଧାମ, ଆଉ ପାପଡ଼ାହାଣ୍ଡିରେ ଗୋଟେ ଅଯୋଧ୍ୟା ଅଛି। ତ ଚାଲ ଭାଇ। ତ ଭାଇ, ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆମର ପାପଡ଼ାହାଣ୍ଡିରେ। ତ ଭାଇ, ଚାଲ ଆଜି ଯିବା ଆମେ ଆମର ଅଲ୍ ଡିଭାଇଡ୍ରେ ଭାଇରାଲ ଥିବା ଗୋଟେ ଜାଗାକୁ, ଦିବ୍ୟ ଜାଗା, ସେଇ ଜାଗାକୁ ଯିବା ଆଜି ଆମେ ଆଉ ଦେଖିବା। ଆଉ ବର୍ତ୍ତମାନ ମୁଁ ଅଛି ଆମ ଗାଁର ଘାଟି ପାଖରେ। ଏମିତି ଘାଟିର ଏରିଆ ଏମିତି ଅଛି। ତ ଚାଲ ଯିବା ଆମେ ସେଠି ଯାଇକି, ସେଠି ଗଲା ପରେ ପୁଣି ଥରେ ଦେଖା ହବ। ଆଉ ଭାଇ, ଆମେ ଆଙ୍କରି ପାଇଁ ହିଁ ଆଜି ଆଜାଦରେ ବୁଲୁଛୁ ଆଜି। ଆଉ ଆମେ ଆଜିକା ଡେଟ୍ରେ ତ ଭାଇ, ଏଇଟା ହେଉଛି ଦେଖିପାରୁଥିବେ ଶହୀଦ ମିନାର ପାପଡ଼ାହାଣ୍ଡି। ତ ଏ ଭିତରେ ଯିବା ପାଇଁ ରାସ୍ତା ନାହିଁ, ନହେଲେ ସେ ଭିତରେ ଯାଇକି ଦେଖିଥାନ୍ତୁ ଆଉ କିଏ କିଏ ଶହୀଦ ହେଇଥିଲେ କ'ଣ ସବୁ ଏକ୍ସପ୍ଲୋର କରିଥାନ୍ତୁ। ବଟ୍ ନାହିଁ, ପୁରା ସବୁଆଡ଼େ ଗେଟ୍ ବନ୍ଦ ଅଛି ଆଉ ସେ ଭିତରେ ଯିବାଟା ରୁଲ୍ ନାହିଁ ବୋଧେ। ତ ଏମିତି କିଛି ଅଛି, ଯଦି ହେଇଥାନ୍ତା ତାହେଲେ ଭିତରେ ଯାଇଥାନ୍ତୁ ଆଉ ସେ ଜାଗାରେ କିଏ କିଏ ଅଛନ୍ତି, କ'ଣ କିଏ ଶହୀଦ ହେଇଥିଲେ, ସେସବୁକୁ ଏକ୍ସପ୍ଲୋର କରିଥାନ୍ତୁ। ହେଇପାରିଲା ନାହିଁ। ଆଉ ଚାଲ, ଏମିତି ଅଛି, ବାହାରୁ କିଛି ଦେଖି ନିଅନ୍ତୁ ଆଉ। ତ ଭାଇ, ଏଇଟା ସେ ଦିବ୍ୟ ଇଏଟା ଯାହାକୁ ଆମେ ଦେଖିବା ପାଇଁ ଆସିଥିଲୁ ଆଉ ଏଇ ଜାଗାରେ ହିଁ। ଆଉ ଭିତରେ ସବୁ ଏମିତି ଅଛି। ଆକ୍ଚୁଆଲି ଭାଇ, ଆମେ କିଛି ଦିନ ପୂର୍ବରୁ ଆମେ ଅଯୋଧ୍ୟା ଯାଇଥିଲୁ ଆଉ ଏଠି ଆମର ପାପଡ଼ାହାଣ୍ଡିରେ ହିଁ ଗୋଟେ ଅଯୋଧ୍ୟା ଠିଆ ହେଇଯାଇଛି, ଆମେ ଜାଣିପାରିଲୁ ନାହିଁ। ଆଉ ବହୁତ ଦିନ ପରେ ଆମେ ଜାଣିବାକୁ ପାଇଲୁ ଏମିତି ଗୋଟେ ଅଯୋଧ୍ୟା ଭଳିଆ ଗୋଟେ ଏମିତି ବି ଗୋଟେ ଜାଗା ଅଛି ଏ ପାପଡ଼ାହାଣ୍ଡିରେ, ମାନେ ବନା ହେଇଛି। ତ ଆମେ ଯେଉଁ ଅଯୋଧ୍ୟା ଯାଇଥିଲୁ ଏମିତି ହିଁ ଅଛି, ସେମ୍ ଟୁ ସେମ୍ ଯେମିତି ଅଯୋଧ୍ୟାରେ ଅଛି, ସେମ୍ ଟୁ ସେମ୍ ଏମିତି କିଛି ଅଛି ଅଯୋଧ୍ୟାରେ। ଆମ ବ୍ଲଗ୍ରେ ଦେଖିବେ, ଯଦି ଦେଖିନାହାନ୍ତି ସେ ବ୍ଲଗ୍ଟା ତାହେଲେ ମୁଁ ଏଇ ତାର ଭିଡ଼ିଓର ଲିଙ୍କ୍ ଏଇ ଡିସ୍କ୍ରିପସନ୍ରେ ଦେଇଦେବି। ସେମ୍ ଟୁ ସେମ୍ ଏମିତି କିଛି ଅଛି। ଆଉ ତ ଆଜ୍ଞା, ଏଇଟା ଯେଉଁ ବନେଇଥିଲେ, ଏଇଟା ଏଇ ଗାଁର ଆକା ନା କୋଉଠୁ? କୋଲକାତାରୁ ଆସିଥିଲେ ସବୁ। ଓହୋ, ଆଉ
ଲାଇଟ୍ ବି ଅଛି।
ଏ ଲାଇଟ୍ ସେଟ୍ ଆଉ ଏଇଟାକୁ ଯେଉଁମାନେ ତିଆରି କରିଛନ୍ତି, ଏଇଟା ସବୁ ୱେଷ୍ଟ ବେଙ୍ଗଲରୁ ଆସିଥିଲେ, ସେମାନେ ଏଇଟାକୁ ବନେଇଛନ୍ତି। ଆଉ ଏମିତି କିଛି ସବୁ ଅଛି। ତ ଚାଲ। ଚାଲ ଭାଇ, ଏମାନଙ୍କ ସହିତ ଟିକେ କଥା ହେଇକି ବହୁତ ଭଲ ଲାଗିଲା। ତ ଏ ଭାଇମାନେ ବି ଆମକୁ ବହୁତ ରେସପେକ୍ଟ ଦେଲେ ଆଉ ବହୁତ ସୁନ୍ଦର କଥା ହେଲେ ମଧ୍ୟ। ତ ଚାଲ। ତ ଭାଇ, ଏମିତି କିଛି ଅଛି ବାହାରରୁ ଆଉ ଏଇଟା ବହୁତ ଭାଇରାଲ ବି ଅଛି ଆମର ଅଲ୍ ଡିଭାଇଡେଡ଼ କୋରାପୁଟରେ। ପ୍ରଥମ ଥର ଏମିତି ଗୋଟେ ଦୃଶ୍ୟ ଦେଖିଛୁ ଆମେ। ତ ଚାଲ, ଏଠି ଯେଉଁ ଆର୍ଟସ୍ କରିଛନ୍ତି ଆଇରେ ହିଁ କମାଲ ଭାଇ, ପଇସା ଉସୁଲ, ଭୟଙ୍କର ଅଛି, ଦେଖିପାରୁଥିବେ ଭାଇ ଏଇଟା। ତ ଭାଇ, ଆମେ ଟିକେଟ୍ କରିନେଇଛୁ ଆଉ ଏ ଭିତରେ ଯିବା ଏବେ। ମୃଗ ବିହାର ପାପଡ଼ାହାଣ୍ଡି ଏଇ ପାର୍କ ଭିତରେ ଯିବା, କେମିତି କ'ଣ ଅଛି ଦେଖିବା ପୁରା ଭଲ ଭାବରେ। ଆଉ ଆମକୁ ଏଠି ଭିଡ଼ିଓ କରିବା ପାଇଁ ବି ଏଲାଉ କରିଛନ୍ତି। ଆଉ ଯିବା ଭିତରେ ଯାଇକି ଦେଖିବା କେମିତି ଅଛି କ'ଣ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. Damn, what a hell of a view. I feel good, you look great.
ତ ଏମିତି ଅଛି, ଭିତରେ ଭିତରେ ଯାଉଛୁ ଆମେ ସୁଡ଼ୁଙ୍ଗ ଭିତରେ, ଦେଖିପାରୁଥିବେ ସୁଡ଼ୁଙ୍ଗ ଏମିତି ଅଛି ସୁଡ଼ୁଙ୍ଗ। ଆଉ ସାମୁଏଲ ଦେଖ କେତେ ଘାବରା ହେଇଯାଇଛି ପୁରା। ଆଉ ଚାଲ ଭାଇ, ସିଆଡ଼େ ଯିବା, ମସ୍ତି ବେଶୀ ହେଇଗଲା। ଆଉ ସେଠି ଯାଇକିନା ଆମେ ଯୋଉ ବନ୍ୟ ପ୍ରାଣୀ ଅଛି ସେ ସବୁକୁ ଦେଖିବା ଆଉ ଯିବା। ଆମର ବି ବହୁତ ସମୟ ହେଇଗଲାଣି, ଆଉ ସେସବୁ ଦେଖିବା। ଆଉ ତ ଭାଇ, ଏପଟେ ଗୋଟେ କୁଣ୍ଡ ଆଉ ଏପଟେ ଗୋଟେ କୁଣ୍ଡ ଅଛି, ପୋଖରୀ ଭଳିଆ ଏକା। ଆଉ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ତ ଭାଇ, ମୋତେ ପଢ଼ି ଆସେନି ଏଇଟାକୁ, ଆପଣମାନେ ପଢ଼ନ୍ତୁ। ଏଠି କ'ଣ କ'ଣ ଲେଖା ହେଇଛି ଇନଫର୍ମେସନ୍ ସବୁ କହିବେ ମୋତେ କମେଣ୍ଟ କରିକି। ଆଉ ଏ ରୁମ୍ରେ ଏମିତି ଅଛି, ଖାଲି ଅଛି, କିଛି ନାହିଁ। ତ guys, this is a peacock, ମୟୂରଟା ଅଛି। ତ ଏମିତି ଅଛି। ଆଉ ତିନିଟା ମୟୂର ଅଛି। ଆଉ ତାର ପଙ୍ଖ ଖୋଲ, ପଙ୍ଖ ଖୋଲ। Hello dear, hello dear, ପଙ୍ଖ ଖୋଲିକି ଦେଖ। ଆଉ ଏଟା ସବୁ ମୟୂର ପାଇଁ ଗୋଟେ କିଛି ଇନଫର୍ମେସନ୍ ଦି। ଆକ୍ଚୁଆଲି ଆମେ ଏଠି ପାଣି ଆସୁଛି, ଆସୁନଥିବ ବୋଲି ଭାବୁଥିଲୁ ଆଉ।
ଏଇ ଭୁଲ ପାଣି ଏଟା।
ଏଟା ପିଇବା ପାଇଁ ହେବ ବୋଧେ।
ଏ ଭଲ ପାଣି ଏଟା।
ମୁଁ ଜାଣିନି ଭାଇ ଏଇଟା କେମିତିକା ପାଣି, ମୁଁ ପିଇଦେଲି ଡାଇରେକ୍ଟ। ଆଉ ପିଇଦେଲି ତ ଆଉ କ'ଣ କରିବା, ଭଲ ପାଣି ହେଇଥିବ। ପାର୍କରେ ଯଦି ଅଛି ବୋଇଲେ ଭଲ ପାଣି ଥିବ। ଆଉ ତ ଆଗରେ ଦେଖନ୍ତୁ କିଙ୍ଗ। ତ ଭାଇ, ଦେଖିପାରୁଥିବେ କିଙ୍ଗ ଫିସର, ଆଉ ଏପଟେ ଗୋଟେ ଇଗଲଟାକୁ ଭଲସେ ବନେଇ। ଆଉ ଏବେ ବେର୍ ଅଛି, ଭାଲୁ, ଆଉ ଭାଲୁର ଛବିଟା ବହୁତ ସୁନ୍ଦର ଅଛି। ଏପଟେ ଗୋଟେ ହଂସର ଛବି ବହୁତ ସୁନ୍ଦର ହେଇଛି। ଆଉ ଉପରେ ଦେଖିପାରୁଥିବେ, ଏପଟେ ଫାଷ୍ଟ ଏପଟେ ମେନ୍ ଗେଟ୍ ଥିଲା, ଆଉ ଏବେ ବନ୍ଦ କରିଦେଇଛନ୍ତି ଏପଟେ। ଆଉ ଆମେ ଯୁଆଡ଼େ ଆଇଲୁ ସିଆଡ଼େ ଖୋଲିଛନ୍ତି। ଏପଟେ ଯିବା ପାଇଁ ମନା, ନୋ ଏଣ୍ଟ୍ରି ଲେଖା ହେଇଛି। ଆଉ ଏଥିରେ ହରିଣ ଗୁଡ଼ା ଅଛନ୍ତି, ଆଉ ତାଙ୍କର କିଛି ଇନଫର୍ମେସନ୍ ଏଠି ଦେଇଛନ୍ତି। ଯଦି ଆପଣମାନଙ୍କୁ ପଢ଼ି ଆସେ ତାହେଲେ ପଢ଼ି ନିଅନ୍ତୁ। ଏଠି କିଛି ପିଇବା ପାଇଁ ପାଣି ରହିଛି। ପାଣି ଆସୁଛି କି ନାହିଁ? नहीं गाइस, खत्म आ रहा है भाई, लेकिन मुझे अभी प्यास नहीं लगी है। अगर प्यास लगेगा तो पीऊंगा यहीं का पानी। ତ ହରିଣ ଗୁଡ଼ା ଏ ଭିତରେ ଅଛନ୍ତି ସବୁ ଝୁଣ୍ଡ ଭିତରେ।
Hi guys.
Actually ଭାଇ, ଏ ଯେଉଁ ହରିଣ ମାନେ ଅଛନ୍ତି ଏଠି, ମାନେ ପାଟି କରିବା ପାଇଁ ମନା କରାହେଇଛି। ଆଉ "Don't speak this" କ'ଣ କ'ଣ ଲେଖି ଯାଇଛନ୍ତି ଇଂଲିଶରେ, ମୁଁ ସେଇଟା ତ କହିପାରିବିନି। ବଟ୍ ସେଇଟା ଆମେ ଯେଉଁ ଅଧିକା ଲାଉଡ଼୍ସରେ ଯେଉଁ କଥା ହେଉନା, ସେଇଥିପାଇଁ ସେଇଟା ଇଏ କରିଛନ୍ତି। ଆଉ ଇଏ ବାୟା ମନ ଇଚ୍ଛା ମନ ଇଚ୍ଛା ଇଏ କରୁଛି ଭାଇ।
ଯାଇଥିଲି।
ଆନିମଲ୍ସ ଅଲଗା ପ୍ରକାରର। ଆକ୍ଚୁଆଲି ପାଖରେ ଯିବା ପାଇଁ ଏଠି ମନା ଅଛି, କାହିଁକିନା ଏଠି ଦୂରରୁ ହିଁ ଦେଖିବା ପାଇଁ ଏଠି ଏଲାଉ କରାହେଉଛି। ଆଉ ଏମିତି ଅଛି ପୁରା, ମୋତେ ସତ ସତିକା ଜଙ୍ଗଲ ଯେମିତି ଥାଏ, ସେମ୍ ଟୁ ସେମ୍ ସେମିତି କିଛି ଅଛି। ଆଉ ଏପଟ ବି ରାସ୍ତା ଅଛି, ବହୁତ ଲମ୍ବା ରାସ୍ତା ଅଛି। ଇଆଡ଼େ କ'ଣ ଅଛି ଦେଖିବା ଯାଇକି, ଚାଲ। This is forest pig, ଦେଖିପାରୁଥିବେ, ଯାହାକୁ ଆମେ ଘୁଷୁରୀ ନାମରେ ଜାଣୁ ଆଉ ବରହା ନାମରେ ବି ଜାଣି। ଆଉ ଏଇଟା ଏଇ ଜାଗାରେ ଅଛି, ଆଉ ବହୁତ ସାରା ଅଛି ତାଙ୍କର। ସେପଟେ ବି ଅଛି ଆହୁରି ସେ ଘୁଷୁରୀ ଯାକ ରହିବା ପାଇଁ। ଆଉ ଚାଲ, ଆଉ ଏପଟେ ବି ରାସ୍ତା ଅଛି, କ'ଣ ଦେଖିବା ପାଇଁ କିଛି ଅଛି ଜାଣିନାହିଁ, ତ ଯିବା ସେଠି ଦେଖିବା। ଆକ୍ଚୁଆଲି ଯେଉଁ ଜଙ୍ଗଲରେ ଥାଏ ତାଙ୍କର ଦାନ୍ତ ଥାଏ ଦୁଇଟା ଯାକ ଲମ୍ବା ଲମ୍ବା ହେଇକି, ବାକି ୟାର ଦାନ୍ତ ନାହିଁ। ଏତେ ବଡ଼ ହେଲାଣି, ଦାନ୍ତ ଥିବା କଥା, ବଟ୍ ଆମକୁ ଦେଖିକି ପୁରା ପାଖରେ ଆସୁଛି ଇଏ। ତ ଚାଲ, ପାଖରେ ଟିକେ ଦେଖିବା ଆଉ।
ମତେ ଡର ଲାଗିବ, ବେଶୀ ଡର ଲାଗିବ।
ଡର ନାହିଁ, ସେ ପିଞ୍ଜରା ଭିତରେ ଅଛି ପରା, ତୋତେ କ'ଣ ହେଉଛି? ତ ଇଏ ସାମୁଏଲ, ସାମୁଏଲ ଡରି ଯାଉଛି ଦେଖିକି ୟାକୁ। ହଁ, ଏମିତି ଅଛି। ଆଉ ଚାଲ, ଆଉ ଅଲଗା କିଛି ଦେଖି। ଆକ୍ଚୁଆଲି ଇଆଡ଼େ କ'ଣ ଏମିତି ଗୀତ ଫିତ ଯଦି ହୁଏ, କେଉଁ ଆଲବମ୍ ଫାଲବମ୍ ସୁଟ୍ ହୁଏ, ଏ ଏରିଆରେ ହେଇଥାଏ ବହୁତ ସାରା କୋରାପୁଟିଆ ଯେଉଁ ସଙ୍ଗ ଥାଏ ସେଇଟା। ତ ଏମିତି ଅଛି ଏଇ ପ୍ଲେସ୍ଟା। ଆଉ ଆପଣମାନେ ଚାହିଁଲେ ଏଇଠିକୁ ଭିଜିଟ୍ କରିପାରିବେ ଆଉ ଦେଖିପାରିବେ, ଏଟାକୁ ବୁଲିପାରିବେ। ଆଉ ଏଠି ଗୋଟେ ରେଷ୍ଟ ରୁମ୍ ଅଛି, ଆଉ ସିଡ଼ିରେ ଆମେ ଚଢ଼ି ଚଢ଼ିକି ଯାଉଛୁ। କ'ଣ ଅଛି ଦେଖିବା, ଏଇ ଉପରେ ପୁରା ଟପ୍ରେ ଯିବା, ଆଉ କେମିତି କ'ଣ ଅଛି ଦେଖିବା। ବାହାରର ସିନ୍ କେମିତି ଦେଖାଯାଉଛି। ଆଉ ଏଇଟା ଗୋଟେ ମିଡ଼ିଲ୍ ରୁମ୍, ଏଇଟା ମଝିରେ ଅଛି, ମଝିରେ ଏମିତି ଦେଖାଯାଉଛି। ଓ ଗାଇସ୍, ଏ ଫଲୋଅର୍ସ, ଏମିତି ଅଛି ପୁରା ଟପ୍ରେ ଏମିତି ଅଛି। ଏଇଟା ଯେଉଁ ଇଏ ପାଇଁ କରାହେଇଛି, ସେ ଯେଉଁ ଭିତରେ ଅଛି ସେ ଆନିମଲ୍ସକୁ ଦେବା ପାଇଁ ସବୁ ଚାରା ଏଇଟା କରାହେଇଛି, ତାଙ୍କର ଖାଦ୍ୟ ଯାକ। ତ ଏମିତି ଅଛି ପୁରା ଟପ୍ରେ। ଏପଟେ ପୁରା ଖାଲି ଅଛି। इसमें पूरा राउंड राउंड घूम के पूरा और नीचे उतर जाना है। यहीं से पूरा ख़त्म है इसका।
Oh my God.
अगर इसमें से वहीं पर जॉइंट हो जाता तो अच्छा होता, वहीं से यहाँ तक जॉइंट कर देते, जॉइंट कर देते तो अच्छा होता, यहीं से भी सीढ़ी बना देते। तो चलो, ये मेरे कोई वीडियो हर टाइम बनाता रहता है भाई साहब, क्या हो गया इसको, मेरे पीछे पागल हो के घूम रहा है, पागल हो गया है।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room.
ଏସବୁ ଛୋଟ ଛୋଟ ଲୋକ ପାଇଁ ଏସବୁ ଅଛି।
Damn, what a hell of a view. I feel good, you look great.
ଏମିତି ଅଛି ସାନ ଲୋକ ପାଇଁ ଏଟା ସବୁ।
I like you, I can't wait.
ଆଉ ଏଠି Samuel ଚଢ଼ବା ପାଇଁ ଚେଷ୍ଟା କରୁଛି।
A first time, a first date.
ଚଢ଼ ନାହିଁ ସେଠି ସାନ ସାନ ଲୋକ ସେଇଟା।
You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ଏମିତି ଅଛି। ଆଉ ସିଆଡ଼ୁ ଚଢ଼ବେ, ସିଆଡ଼େ ପଡ଼ବେ। ବହୁତ ସୁନ୍ଦର ଅଛି। ଆଉ ଏଠି ଆମେରିକାନ ମାଛ ଅଛି ଏ ଭିତରେ, ବାକି ଏବେ ଦିଶୁନାହିଁ, କେତେବେଳେ ବାହାରେ ଅଛି। ଆଉ ବହୁତ ସୁନ୍ଦର ଅଛି ବସିବା ପାଇଁ। ଟିକେ ଯିବା ଆଉ ବସିବା। ତ ଆମେ ଏଠି ବସିଛୁ ଫୁଲ୍ ଭିଆଇପିରେ। ଆଉ ଉପରେ ଏମିତି ଅଛି, ପୁରା ଖାଲି ଫାଙ୍କା, ବହୁତ ସୁନ୍ଦର।
ରେଷ୍ଟ ନେଇଯିବା।
ଆଉ ମୋତେ ଟିକେ क्या बोलते हैं उसको यार, सुकून महसूस हो रहा है। मेरा दिल में थोड़ा सुकून सा मिल रहा है इस पार्क में आकर के। अगर आप लोग भी आना चाहते हो तो आ सकते हो, 10 रुपया ही है पूरा पार्क घूमने के लिए। और बहुत सारे वन्य प्राणी भी हो है जो देखने के लिए भी अच्छा लगता है। अच्छा अच्छा पेड़ पौधाएँ हैं और बहुत सारे चीज़ें हैं यहाँ पर। कुछ एक्सप्लेन करने के लिए भी आप लोग आ सकते हैं। ये कौन सा पेड़ है भाई? Hello.
I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact. I feel good, you look great, I like you.
तो भाई साहब, 10 रुपया खत्म हो गया हमारा, पार्क से बाहर निकल आ चुके हैं हम लोग।
क्या होता है भाई अब?
ତ ଭାଇ, ଆଜିର ଭିଡ଼ିଓ ଏତିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଧର ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ୟାରା ସେ କମେଣ୍ଟ କରିଦେବେ। ମୋତେ ଯାଇତିକି ଜୋରେ ଯାଇଥିରେ, ସରି, ମୋତେ ସେଇ କମେଣ୍ଟ ଥ୍ରୁରୁ ମୋତେ ବହୁତ ମୋଟିଭେସନ୍ ମିଳିବ ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ ବି ଇଚ୍ଛା ହେବ। ଆଉ ଚାଲ,